ସୁରତର ଓଡ଼ିଆ ଭୋଟରଙ୍କ ଭୋଟ ଉପରେ ଏବେ ବିଜେପି ଆଉ ବିଜେଡିର ଆଖି। ପ୍ରବାସୀ ଓଡ଼ିଆଙ୍କ ସମର୍ଥନ ଜୁଟାଇବା ଲକ୍ଷ୍ୟରେ ଆସନ୍ତା ମାସରେ ଗୁଜରାଟର ସୁରତରେ ହେବ ଓଡ଼ିଶା ପର୍ବ, ଯେଉଁଥିରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ବିଜେପିର ଏଭଳି ଆଭିମୁଖ୍ୟ ଦେଖି ବିଜେଡି ବି ତିଆରି କରୁଛି କାଉଣ୍ଟର ଷ୍ଟ୍ରାଟେଜି। 7 ଲକ୍ଷ ପ୍ରବାସୀ ଓଡ଼ିଆଙ୍କ ମନ ଜିଣିବା ପାଇଁ 18 ବର୍ଷ ପରେ ସୁରତର ଓଡ଼ିଆଙ୍କ ସମସ୍ୟାର କଥା ଉଠାଇ ରେଳ ଆଉ ବିମାନ ସେବା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ।
ରାଜନୈତିକ ସତରଞ୍ଜରେ ସୁରତ ସିଟି, କିଏ ଜିତିବ ପ୍ରବାସୀ ଓଡ଼ିଆଙ୍କ ସମର୍ଥନ? ଆଗାମୀ ବିଧାନସଭା ନିର୍ବାଚନରେ କିଏ ହାସଲ କରିବ ସୁରତ ଓଡ଼ିଆଙ୍କ ଭୋଟ? ଏଥିପାଇଁ ବିଜେପି ବିଜେଡି ମଧ୍ୟରେ ଜୋରଦାର କସରତ। ଆସନ୍ତା 2 ଓ 3 ତାରିଖରେ ସ୍ଥାନୀୟ ଓଡ଼ିଆ ସମାଜ ସୁରତରେ ଆୟୋଜନ କରିବ ଓଡ଼ିଶା ପର୍ବ। ଏହି କାର୍ଯ୍ୟକ୍ରମରେ ଯୋଗଦେବେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ସୁରତ ଓଡ଼ିଆଙ୍କ ଭିତରେ ବିଜେପିର ବଢୁଥିବା ସଂଗଠନକୁ ଦେଖି କାଉଣ୍ଟର ଷ୍ଟ୍ରାଟେଜି କରିଛି ବିଜେଡି। 18 ବର୍ଷ ପରେ ନିଦରୁ ଉଠିଲା ଭଳି ଭୁବନେଶ୍ୱର ସୁରତ ମଧ୍ୟରେ ବିମାନ ସେବା, ବ୍ରହ୍ମପୁର ସୁରତ ମଧ୍ୟରେ ଦୈନିକ 2ଟି ଟ୍ରେନ୍ ତୁରନ୍ତ ଚଳାଇବାକୁ କେନ୍ଦ୍ର ପାଖରେ ଦାବି କରିଛନ୍ତି ନବୀନ। କେବଳ ଏତିକି ନୁହେଁ, ଗତକାଲି ସୁରତର କିଛି ପ୍ରବାସୀ ଓଡ଼ିଆଙ୍କୁ ଧରି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଇଥିଲା ବିଜେଡି। କିଛି ମାସ ପୂର୍ବରୁ ସୁରତର ଓଡ଼ିଆ ଶ୍ରମିକଙ୍କ ସମସ୍ୟା ପାଇଁ ସେଠାରେ ଆଲୋଚନା କରିଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଓ ସାଂସଦ ପ୍ରଶାନ୍ତ ନନ୍ଦ। ଆଉ ଏବେ ଗଞ୍ଜାମ ଜିଲ୍ଲାର 3 ବିଧାୟକ ସୁରତ ଯାଇ ସ୍ଥାନୀୟ ଓଡ଼ିଆଙ୍କ ସହ ଆଲୋଚନା କରିଥିଲେ। ଏହାପରେ ମାସେ କି 2 ମାସ ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ସୁରତ ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏସବୁ ଦୃଶ୍ୟପଟକୁ ଦେଖିଲେ ଏହା ଯେ କେବଳ ରାଜନୈତିକ ଚାଲ ତାହା ସ୍ପଷ୍ଟ ହେଉଛି।
ଯଦି ସମସ୍ତେ ଚେଷ୍ଟିତ ରହିବେ କି ନାହିଁ, ସୁରଟରେ ଆମର ଯେଉଁ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କ ପାଇଁ ଯାତାୟାତର କୌଣସି ସମସ୍ୟା ରହିବ ନାହିଁ, ଫ୍ଲାଇଟ୍ ହେଉ କି ଟ୍ରେନ୍ ହେଉ ତାର ସବୁ ସୁବିଧା ରହିବ, ଏଥିରେ କୌଣସି ଅସୁବିଧା ନାହିଁ, କୌଣସି ପ୍ରତିଯୋଗିତା ନାହିଁ।
ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଆ ପ୍ରୀତି ଅଛି, ଓଡ଼ିଶାରୁ କାହିଁକି ଏତେ ଲୋକ ବାହାରକୁ ଯାଇଛନ୍ତି, ତାଙ୍କୁ ଆଣିକିରି ଓଡ଼ିଶାରେ କର୍ମସଂସ୍ଥାନ ଯଦି ଦେଇପାରିବେ ତାହେଲେ ଜଣାପଡ଼ିବ ଯେ ୟାଙ୍କର ଓଡ଼ିଆ ପ୍ରୀତି ଅଛି, ନହେଲେ ଇଏ ହେଉଛି ପୁଣି ଆଉ ଗୋଟିଏ ନୂଆ ନାଟକ।
7 ଲକ୍ଷରୁ ଅଧିକ ଓଡ଼ିଆ ସୁରତରେ ରହୁଥିବା ବେଳେ ସର୍ବାଧିକ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମର। ଗତ ଗୁଜରାଟ ନିର୍ବାଚନରେ ଓଡ଼ିଆଙ୍କ ବିପୁଳ ଭୋଟ ପାଇ ସୁରତକୁ ନିଜର ଗଡ଼ କରିସାରିଛି ବିଜେପି। ତେବେ ସୁରତର ପ୍ରବାସୀ ଓଡ଼ିଆଙ୍କ ଭିତରୁ ଅନେକଙ୍କ ଭୋଟର ପରିଚୟପତ୍ର ଓଡ଼ିଶାରେ ଥିବାବେଳେ ସେମାନଙ୍କ ସମର୍ଥନ ହାତେଇବା ପାଇଁ ଉଭୟ ଦଳ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ସେପଟେ କଂଗ୍ରେସ ଏହାର ତୀବ୍ର ସମାଲୋଚନା କରିଛି।
ସିଏ ତାଙ୍କର ଚଲେଇଛନ୍ତି, ଇଏ ତାଙ୍କର ଚଲେଇଛନ୍ତି। ବିଜେପି ନେଇଛି ସେଠି 5ଟା ଭୋଟ ଓଡ଼ିଆ ପ୍ୟାଚରୁ। ନବୀନ ବାବୁ ଚେଷ୍ଟା କରୁଛନ୍ତି କେମିତି ତାଙ୍କେ ସେ 5ଟା ପ୍ୟାଚକୁ ଆଣିବେ, ଗଞ୍ଜାମ ଭୋଟଟା ପାଇବେ, ଫେର ସରକାର କରିବେ। ସେ ତାଙ୍କ ଭିତରେ ଖାଲି ଉପରେ କମ୍ପିଟିସନ୍, ଭିତରେ କୁଣ୍ଡିଆ କୁଣ୍ଡି।
ତେବେ ଏହି ରାଜନୈତିକ ଗୋଟିଚାଳନା ଭିତରେ ସୁରତର ଓଡ଼ିଆଙ୍କ ସମସ୍ୟାର ସମାଧାନ କିଏ କରୁଛି ଓ ମନ କିଏ ଜିଣୁଛି ତା ଉପରେ ନଜର। ସୁରତରୁ ଶୈଲେଶ ଚମ୍ପାନେରିଆଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।